ମାନେ 25 ଆୱାର୍ସ ତୁମେ କାମ କରିବ। ସକାଳ 7ଟା ବେଳେ ଯାଇଥିବ, ପୁରା ରାତି ପାହିଯିବ, ପୁଣି ସକାଳ 8ଟା ବେଳେ ସୁଟିଂ ସରିବ। ମାନେ 25 ଆୱାର ଡେଲି କାମ କରିବ। ଆକ୍ଟିଂ ତ ମୁଁ ଏନ୍ଜୟ କରେ, ତ ଜଣା ପଡ଼େନି ଟାଇମ୍ ପୁରା। ଆମେ ଖାଲି ଗୋଟେ ଫ୍ୟାନ୍ ଲାଗିଥାଏ, ଟର୍ବାଇନ୍ ଯେମିତି ଆମ କିଚେନ୍ରେ ଲାଗିଥାଏ ଗୋଟେ ଗୋଟେ କେତେ ଘରରେ, ସେମିତି ତାଙ୍କର। ଆମେ ଯେତେବେଳେ ଆମକୁ ଇଏ ଲାଗେ ତ ଆମେ ସେପଟକୁ ଅନଉ ଟିକେ, ଜଣା ପଡ଼ିଯାଏ ନା ସକାଳ ସନ୍ଧ୍ୟା। ଆମେ ସକାଳୁ ଗୋଟେ ଦେଖିଲୁ, ମୁଁ ଏତେ ଦେଖେନି, ନୋଟିସ୍ କରେନି। ଜଣେ କହିଲେ, ଦେଖ ସକାଳ ହେଇଗଲା ନା କ'ଣ? ଆଉ ମୁଁ ଅନେଇଲି, ହେ ସକାଳ ହେଇଗଲା। 7ଟା ବେଳେ ସୁଟିଂ ଚାଲିବ, ମୁଁ କହିଲି ସକାଳ ହେଇଗଲା, ଏତେ ଜଲ୍ଦି କ'ଣ ହେଇଗଲା? ପୁଣି ଆମେ ବାହାରକୁ ଯାଇକି ଅନେଇଲା ବେଳେ ସକାଳ ହେଇସାରିଛି। तू इश्क है तो मैं बाहों में हूँ, बाहों में हूँ तो पनाहों में हूँ, काजल हूँ तो मैं निगाहों में हूँ, तू है तो मैं हूँ कसमें वादे क्यों, तू है तो मैं हूँ बस मैं तेरा हूँ, तू है तो मैं हूँ सीने पे लिख लूँ। ତ ଗୀତ ମାନେ କିଛି ବୁଝିଥିଲିନି, ଯେମିତି ମା କହିଥିଲା ସେମିତି କରିଦେଲି। ଆଉ ସେତେବେଳେ ମୁଁ କିଛି ମାନେ ବି ବୁଝିଥିଲିନି, ମୋତେ ଜଣା ବି ଥିଲାନି କ'ଣ ହେଉଛି ସେଇଠି। ମୋତେ ଖାଲି ସେତିକି ଜଣାଥିଲା ଗୋଟେ ଶୋ ହେଉଛି, ମୋତେ ସେଇଠି ଗୀତ ଗାଇବାର ଅଛି, ଡ୍ୟାନ୍ସ କରିବାର ଅଛି, ଖାଲି ସେତିକି ଜଣାଥିଲା ମୋତେ। ରନର୍ସ ଅପ୍, ୱିନର୍ ଏତିକି ଜଣା ହିଁ ଥିଲାନି ତା ବିଷୟରେ ମୋତେ ସେତେବେଳେ। ମୋତେ ଖାଲି ଏତିକି ଜଣାଥିଲା ସେଇଠି କିଛି ଆଣ୍ଟିମାନେ ବସିଛନ୍ତି, ସେମାନେ ଦେଖୁଛନ୍ତି ଆମକୁ ତାଙ୍କୁ ଡ୍ୟାନ୍ସ ଗୀତ। ମୋତେ କରିଦେ ତୋର ବଡ଼ିଗାର୍ଡ଼ କାଳିଆରେ, କଳା ପାହାଡ଼ ସହ ମୁଁ ଲଢ଼ିବି। କରିଦେ ମୋତେ ତୋର ରଥ ଡ୍ରାଇଭର, କରିଦେ ମୋତେ ତୋର ରଥ ଡ୍ରାଇଭର, ସାରଥି ହେଇ ତୋ ସାଥେ ରହିବି। କାଳିଆରେ ମୋ ଗାଡ଼ିରେ ତୋତେ ସାରା ଦୁନିଆ ବୁଲେଇବି।
କେବେ ସେ ନିଜର ସୁମଧୁର କଣ୍ଠସ୍ୱରରେ ଦର୍ଶକଙ୍କ ମନମୋହି ନିଅନ୍ତି ତ ଆଉ କେବେ ନିଜର କମେଡ଼ି ଅନ୍ଦାଜରେ ଦର୍ଶକଙ୍କ ମନୋରଞ୍ଜନ କରନ୍ତି। ଖୁବ୍ କମ୍ ବୟସରେ ସେ ଆଜି ଘରେ ଘରେ ପରିଚିତ। ଓଡ଼ିଶାର ନାଁକୁ ମଧ୍ୟ ଜାତୀୟ ସ୍ତରରେ ଉଚ୍ଚା କରିଛନ୍ତି। ବିଶେଷ କିଛି ପରିଚୟର ଆବଶ୍ୟକତା ମଧ୍ୟ ନାହିଁ। ଆପଣମାନେ ତାଙ୍କୁ ଟିଭିରେ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହେଉଥିଲେ ସେ, ତାଙ୍କୁ ମଧ୍ୟ ଦେଖିଛନ୍ତି। ତ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଭାଇରାଲ ବୟ ଏବଂ କୁନି କଣ୍ଠଶିଳ୍ପୀଟିଏ, କୁନି ପ୍ରତିଭା ଶାନ୍ତନୁ କୁମାର ମହାନ୍ତି। ଶାନ୍ତନୁଙ୍କ ସହିତ ଆଲୋଚନା କରିବା, ତାଙ୍କ ବିଷୟରେ ଅଧିକା ଜାଣିବା ଏବଂ ଆଜି ସୁନ୍ଦର ସୁନ୍ଦର ଗୀତ ଶୁଣିବା। ଶାନ୍ତନୁ, କେମିତି ଅଛ?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ବହୁତ ଭଲ ଅଛି।
କେମିତି ଚାଲିଛି ଲାଇଫ୍ ଏବେ? ବହୁତ ବିଜି ସିଡ୍ୟୁଲ୍ ଆମେ ଦେଖିଲୁ, ପୁଣି ଇଣ୍ଟରଭ୍ୟୁ, ସୋଜ୍, କେମିତି ମ୍ୟାନେଜ୍ କରୁଛ ପାଠ ପଢ଼ା?
ମୋ ଲାଇଫ୍ ଯେମିତି ଥିଲା ସେମିତି ହିଁ ଅଛି, ହେଲେ ସବୁ ଜିନିଷ ମୁଁ ଟାଇମିଂରେ କରେ ତ ସବୁ ଜିନିଷ ମ୍ୟାନେଜ୍ ହେଇଯାଏ।
ସବୁ ଜିନିଷ ଟାଇମିଂରେ କରିଦିଅ। ଏତେ ଛୋଟ ବୟସରୁ ଏତେ ପଙ୍କ୍ଚୁଆଲ, ଏତେ ଡିସିପ୍ଲିନ୍ କେମିତି?
ଆପେ ଆପେ।
ଆପେ ଆପେ। ପାଠ ପଢ଼ା ଏବେ କ'ଣ ଚାଲିଛି?
ମୁଁ 6 କ୍ଲାସ୍ର ହେଲିଣି ଆଉ ମୁଁ DPSରେ ପଢ଼ୁଛି। ପାଠପଢ଼ା ଯେମିତି ହେବା କଥା ସେମିତି ହେଉଛି ଆଉ ମୁଁ ବହୁତ ଭଲ ପାଠ ପଢ଼ାରେ। ମୁଁ ଏଇଥର ଏକ୍ଜାମ୍ରେ 95% ରଖିଥିଲି।
95% ରଖିଛ। ତେବେ ଆମେ ଯାହା ଦେଖୁଥିଲୁ, ଶାନ୍ତନୁ ବେଶ ଭାଇରାଲ ହେଉଛନ୍ତି, ବହୁତ ବଢ଼ିଆ ଗୀତ ଗାଉଛନ୍ତି। କେମିତି ଆରମ୍ଭ ହେଲା ଗୀତର ଜର୍ଣ୍ଣି?
ମୁଁ ଯେତେବେଳେ ଦେଢ଼ ବର୍ଷର ହେଇଥିଲି, ଦେଢ଼ ବର୍ଷର, ସେତେବେଳେ ସେବେଠୁ ମୁଁ ମୋର ଗୀତ, ମୁଁ ସେବେଠୁ ଗୀତ ଶିଖୁଛି ଏପର୍ଯ୍ୟନ୍ତ ଯାଏଁ। ଆଉ ମୋର ଗୀତରେ ଛୋଟବେଳ ଇଚ୍ଛା ଥିଲା, ମୁଁ ଆପେ ଆପେ କରିଛି।
ଏବେ ଯାଏଁ କେତେ ଗୀତ ଗାଇଲେଣି ଶାନ୍ତନୁ? ଆଉ ଗୀତ ଗାଇବାରେ ଶାନ୍ତନୁକୁ ଗୀତ ଗାଇବାରେ ଅଧିକା ମଜା ମିଳେ ନା ପାଠ ପଢ଼ିବାରେ ଅଧିକା ମଜା ମିଳେ?
ମୋତେ ଅଧିକା, ମୋତେ ସବୁ ଜିନିଷ ବହୁତ ଭଲ ଲାଗେ। ମୋତେ ଏମିତି ନାହିଁ କି ମୋତେ ପାଠ ପଢ଼ିବାକୁ ଭଲ ଲାଗେନି, ଏମିତି ନୁହେଁ କି ମୋତେ ଗୀତ ଗାଇବାକୁ ଭଲ ଲାଗେନି, ମୋତେ ସବୁ କରିବାକୁ ଭଲ ଲାଗେ।
ଆଚ୍ଛା, ଆମେ ଦେଖିଛୁ ଶାନ୍ତନୁ ବହୁତ ଗୁଡ଼ାଏ ଷ୍ଟେଜ୍ ଶୋ ଯାଆନ୍ତି, ରିଆଲିଟି ଶୋ ମଧ୍ୟ ଯାଇଛନ୍ତି। କେମିତି ଥିଲା ସେତେବେଳର ରିଆଲିଟି ଶୋର ଜର୍ଣ୍ଣି? କ'ଣ କ'ଣ ସବୁ ଶାନ୍ତନୁକୁ ଫେସ୍ କରିବା ପାଇଁ ପଡ଼ିଥିଲା? କମ୍ ବୟସ, ଗୋଟେ ବଡ଼ ପ୍ଲାଟଫର୍ମ, କେମିତି ମ୍ୟାନେଜ୍ କରୁଥିଲେ ସବୁ କିଛି?
ରିଆଲିଟି ଶୋଜ୍ ଏକାରେ ମୁଁ ଯାଇଥିଲି ଓ ଫର୍ଷ୍ଟ ରିଆଲିଟି ଶୋ ଥିଲା ମୋର ସାରେଗାମାପା। ତାପରେ ମୁଁ ଟପ୍ 30ରେ ଥିଲି ଗୋଟେ ଥର। ତାପରେ ଛୋଟଟେ ହେଇଥିଲି, ବହୁତ ଛୋଟ। ତାପରେ ନେକ୍ସଟ ଟାଇମ୍ ଟପ୍ 25ରେ। ତାପରେ ମୁଁ ଓଡ଼ିଶାର ନୂଆ ସ୍ୱରରେ ନାଁ ପାଇଲି। ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ସେ ସମୟରେ।
ପରିଶ୍ରମ କରିବାକୁ ପଡ଼ିଥାଏ। କେତେ ପରିଶ୍ରମ କରିଛନ୍ତି ଶାନ୍ତନୁ?
ମୁଁ ବହୁତ ପରିଶ୍ରମ କରିଛି, ତ ସେଥିପାଇଁ ମୋ ପରିଶ୍ରମ ସମସ୍ତଙ୍କୁ ଦେଖା ବି ଯାଇଛି।
ସମସ୍ତଙ୍କୁ ଦେଖାଦେଇଛି। ଏବେ ଗୋଟେ ଗୀତ ଶୁଣିବା ତମ କଣ୍ଠରୁ, ସୁନ୍ଦର ଗୀତଟିଏ ଗାଇପାରିବ?
ମୋର ଏବେ ଗୋଟେ ନୂଆ ଗୀତଟେ ଆଇଛି ଅନନ୍ତ ମାଧବ କ୍ରିଏସନରେ, କାଳିଆର ବଡ଼ିଗାର୍ଡ଼, ତ ମୁଁ ସେଇଟା ଗାଇବାକୁ ଚାହିଁବି। ମୋତେ କରିଦେ ତୋର ବଡ଼ିଗାର୍ଡ଼ କାଳିଆରେ, କଳା ପାହାଡ଼ ସହ ମୁଁ ଲଢ଼ିବି। କରିଦେ ମୋତେ ତୋର ରଥ ଡ୍ରାଇଭର, କରିଦେ ମୋତେ ତୋର ରଥ ଡ୍ରାଇଭର, ସାରଥି ହେଇ ତୋ ସାଥେ ରହିବି। କାଳିଆରେ ମୋ ଗାଡ଼ିରେ ତୋତେ ସାରା ଦୁନିଆ ବୁଲେଇବି।
ଶାନ୍ତନୁ ଏତେ ସୁନ୍ଦର ଗୀତଟିଏ ଗାଇଲେ। ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଶାନ୍ତନୁ, ଆମେ ଦେଖିଛୁ ସୁପରଷ୍ଟାର ସିଙ୍ଗର 3ରେ ଆପଣ ଟପ୍ 15 ପର୍ଯ୍ୟନ୍ତ ଯାଇଥିଲେ। ସେଟା ଗୋଟେ ବଡ଼ ପ୍ଲାଟଫର୍ମ। ସେଠି ଛୋଟ ଛୋଟ ଛୁଆମାନେ ଯାଇଥିଲେ, ସମସ୍ତେ ଗୀତ ଗାଉଥିଲେ। ତମେ ବି ବହୁତ ଛୋଟ ଥିଲ ସେତେବେଳେ। ଜର୍ଣ୍ଣି କେମିତି ଥିଲା? କେତେ ଷ୍ଟେଜ୍ ଫିଅର୍ ଯେଉଁ ଜିନିଷଟା କୁହନ୍ତି, ଶାନ୍ତନୁ କେତେ ନର୍ଭସ୍ ଥିଲେ?
ଫାର୍ଷ୍ଟ କଥା, ମୁଁ କେବେ ନର୍ଭସ୍ ହେଇନି କେଉଁ ବି ଜିନିଷରେ ହଉ। ଆଉ ଯେତେବେଳେ ଆମେ ବହୁତ ପରିଶ୍ରମ କରିଥିଲୁ, ମୁଁ ଟପ୍ 15 ଯାଏଁ ଯାଇଥିଲି, ବହୁତ ସାରା ଗୀତ ଗାଇଥିଲି ଆଉ ଆସିଥିଲି।
କ'ଣ କ'ଣ ସବୁ ଗୀତ ଗାଇଥିଲ ସେଠି?
ମୁଁ ଅଡ଼ିସନ୍ରେ ତ ମୋ ଗୀତ ଏତେ ମନେ ନାହିଁ, ଯେଉଁଗୁଡ଼ା ଆପଣଙ୍କୁ ଦେଖା ହେଇଥିବ, ଯେମିତିକି ଜବ୍ରା ଫ୍ୟାନ୍ ତ ଦେଖେଇଲେନି, କାଲି କାଲି ଆଖେ, ଜବ୍ରା ଫ୍ୟାନ୍ ଅର୍ ଝୁମକା ଗିରାରେ।
ସେଠି ଗୋଟେ ପରେ ଗୋଟେ ରାଉଣ୍ଡ ଆସିଥାଏ, ଗୋଟେ ଗୋଟେ ଗୀତ ଗାଇବାକୁ ପଡ଼ିଥାଏ, ତାପରେ ଆଗକୁ ସିଲେକ୍ଟ ହୋଇଥାଏ। ଏମିତି କିଛି ଥାଏ କି କେହି ତୁମକୁ, ତମେ ଏତେ ସୁନ୍ଦର ଗୀତ ଗାଉଥିଲ, କେହି ତୁମକୁ ଈର୍ଷା କରୁଥିବେ କି କ'ଣ କିଛି ଏମିତି ଥାଇପାରେ, କିଛି ତୁମକୁ ଫେସ୍ କରିବା ପାଇଁ ପଡ଼ିଥାଏ?
ନା, କେହି ଈର୍ଷା କରେ ତ ସେଇଟା ମୋତେ ଜଣା ନାହିଁ। ହେଲେ ସମସ୍ତେ ନିଜ କାମରେ ସେଇଠି ବହୁତ ବିଜି ଥିଲେ। ସମସ୍ତେ ସେଇଠି ନିଜ କାମରେ ବହୁତ ବିଜି ଥିଲେ, ତ ଏତେ ତାଙ୍କୁ କାହାକୁ ଟାଇମ୍ ମିଳେନି କାହା ଚର୍ଚ୍ଚା ପରଚର୍ଚ୍ଚା କରିବା ପାଇଁ।
କାହାକୁ ଟାଇମ୍ ମିଳେନି। ଆଚ୍ଛା, ଆମେ ଦେଖିଛୁ କି ତମେ ଟିକେ ବଦମାସି କର। ସବୁ ରିଆଲିଟି ଶୋରେ ଟିକେ ଶାନ୍ତନୁଙ୍କ ବଦମାସି ବେଶ ଭାଇରାଲ ହୋଇଥାଏ। କାହିଁକି ଏ ବଦମାସିଟା ଏତେ? ଛୁଆବେଳୁ କ'ଣ ଶାନ୍ତନୁ ଏତେ ବଦମାସ?
ହଁ।
କାହିଁକି?
କାହିଁକି ନା ସମସ୍ତଙ୍କ ଛୁଆ ବଦମାସ, ତ ମୁଁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ନୁହଁ। ସେଇଟା ଏତେ ବଡ଼ ଜିନିଷ ନୁହଁ, ମୁଁ ବଦମାସ।
ଏ ଷ୍ଟେଜରେ ଘରେ ବଦମାସ କରନ୍ତି ଛୁଆମାନେ ଆମେ ଜାଣିଛୁ, ବାହାରକୁ ଯିବା, ଷ୍ଟେଜରେ ଏମିତି ବଦମାସ କରିବା, ଏଗୁଡ଼ା କ'ଣ ଠିକ୍?
ହଁ, କିଛି ଯଦି ସେଇଟା ଭୁଲ ନୁହଁ ତ ଠିକ୍ ବି ତ ନୁହଁ।
ଠିକ୍।
ତାହେଲେ ଠିକ୍ ନା ସେଇଟା? ଯଦି ଭୁଲ ନୁହଁ ତ ସେଇଟା ଠିକ୍, ଏତେ ଖରାପ ବି ନୁହଁ, ନା ଖରାପ ନା ଭଲ।
ଆମେ ଦେଖିଥିଲୁ କି ସୁପରଷ୍ଟାର ସିଙ୍ଗର 3ରେ ଆପଣ ବହୁତ ଭାଇରାଲ ହେଇଥିଲେ। ଗୋଟେ ସିନ୍ ଥିଲା, ବହୁତ ଅଧିକା ଭାଇରାଲ ହେଇଥିଲା, ଯେତେବେଳେ କି ଶାନ୍ତନୁ ନେହା କକ୍କରଙ୍କୁ ନେଇକି ଫୁଲ ଦେଉଛନ୍ତି। କେମିତି ଥିଲା ସେତେବେଳେ ଶାନ୍ତନୁଙ୍କର ସେ ଏକ୍ସପିରିଏନ୍ସ?
ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆମକୁ ସିଏ କହିଥିଲେ କି ରୋଜ୍ ଦେବା ପାଇଁ, ତ ମୁଁ ନେଇକି ଦେଲି ତାଙ୍କୁ।
କେମିତି କ'ଣ ଥିଲା ସବୁ ସେଇ ଜର୍ଣ୍ଣି?
ସେ ଜର୍ଣ୍ଣି ବହୁତ ହାର୍ଡ଼ ଥିଲା ମୋ ପାଇଁ ଆଉ
ଟିକେ ଦର୍ଶକଙ୍କୁ କହିବ, ଦର୍ଶକ ବି ଜାଣିବେ କେମିତି ଶାନ୍ତନୁ କେତେ କଷ୍ଟ କରିକି ଏତେ କମ୍ ବୟସରେ ନିଜର ନାଁ କମେଇଛନ୍ତି।
ହଁ, ମୁଁ ଛୋଟବେଳୁ ଗୀତ ଗାଉଛି ଆଉ ମୋର ଗୀତ ପ୍ରତି ବହୁତ ଭଲ ପାଇବା ବି ରହିଛି। ଆଉ ମୁଁ ଯେତେବେଳେ ମୁଁ ଯାଇଥିଲି ସୁପରଷ୍ଟାର ସିଙ୍ଗର, ସେଇଠି ଆମେ ଯାଇଥିଲୁ। ମୁଁ ନେହା କକ୍କରଙ୍କୁ ରୋଜ୍ ଦେଇଥିଲି, ସେ ବହୁତ ଭଲ ପାଇବା ଦେଇଥିଲେ। ଆଉ ସେଇ ସମୟଟା ବହୁତ ଅଧିକା ହିଁ ପେନଫୁଲ୍ ଥିଲା ସମସ୍ତଙ୍କ ପାଇଁ। ମାନେ ସକାଳ 12ଟାରେ ଯାଇଥିବ, ପୁରା ପୁଣି ଯାଇକି 12 ଘଣ୍ଟା ପୁରା କାମ କରିକି ଆସିବ, ରାତି 12ଟା ବେଳେ ପୁଣି ଫେରିବ।
ଖାଇବା ପିଇବା, ଓଡ଼ିଶା ବାହାରେ ରହୁଥିଲ, ଓଡ଼ିଶାର ଖାଇବା ପିଇବା, ଓଡ଼ିଶା ବାହାରର ଖାଇବା ପିଇବା କେମିତି କ'ଣ ଆଡ଼ଜଷ୍ଟ କରୁଥିଲ?
ଫାର୍ଷ୍ଟ ତ ଓଡ଼ିଶାର ଖାଇବା ଆମେମାନେ ଖାଉଛୁ, ସେମାନଙ୍କ ଖାଇବା ଆମକୁ ଯାଏନି। ତ ଏତେ ଆମ ଖାଇବା ଉପରେ ଆମେ ଖାଇବାକୁ ଯାଇନୁ, ଆମେ ଯେଉଁ ଗୋଲ୍ ପାଇଁ ଯାଇଛୁ ମୁଁ ସେଇଟାକୁ ହିଁ ଇଏ କରୁଥିଲି।
ଶାନ୍ତନୁଙ୍କ ଗୋଲ୍ ଏବେ କେତେ ବାଟରେ ଆଉ ପହଞ୍ଚିବା ପାଇଁ?
ମୁଁ ତ ଗଣିନି, ହେଲେ ପହଞ୍ଚିବାର ଥିଲେ ମୁଁ ନିଜେ ପହଞ୍ଚିଯିବି।
ନିଜେ ପହଞ୍ଚିଯିବ। ଆଚ୍ଛା, ଯଦି ଦେଖିବା ଶାନ୍ତନୁ ପାଠ ମଧ୍ୟ ପଢ଼ୁଛନ୍ତି, 95% ମାର୍କ ଆଣିଛୁ ବୋଲି କହିଲେ। କେମିତି ତମେ ଗୀତ ପ୍ରାକ୍ଟିସ୍ କର, ପାଠ ବି ପଢ଼, ଷ୍ଟେଜ୍ ଶୋ ଯାଅ, ଇଣ୍ଟରଭ୍ୟୁ ଦିଅ, କେମିତି ସବୁ ମ୍ୟାନେଜ୍ କର ଟିକେ କହିବ କି? ତମ ପରିକା ଏମିତି ଯଦି କି କୁନି କୁନି ପ୍ରତିଭା ଥିବେ, ସେମାନେ ବି ତମଠୁ କିଛି ଟିପ୍ସ ପାଇବେ।
ମୁଁ ଫାର୍ଷ୍ଟ ସକାଳ 7ଟା ସ୍କୁଲ ଯାଏ, ସକାଳ 5ଟା ବେଳେ ଉଠେ, ଆମର ମୁଁ 6ଟା ବେଳେ ବସ୍ ଆସିଯାଏ, ପୁଣି ମୁଁ 1 ବେଳେ ଆସିକି ଘରେ ପହଞ୍ଚେ। ତାପରେ ମୁଁ ଆସିଲା ପରେ ରିଆଜ କରେ ଗୋଟେ ଘଣ୍ଟା, 2ଟା, ଗୋଟେ ଘଣ୍ଟା ମୁଁ ରିଆଜ କରେ, 2ଟା ହେଲା। ତାପରେ ଆଉ ଗୋଟେ ଘଣ୍ଟା ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ତାପରେ ମୁଁ ଖାଇବା ଖାଏ, ଟିକେ ଅଧଘଣ୍ଟା ଟିଭି ଦେଖେ। ତାପରେ ମୁଁ ଗୋଟେ ଘଣ୍ଟା ଶୁଏ। ତାପରେ ପୁଣି ଉଠେ, ପୁଣି ମୁଁ ପୁଣି ଗୀତ ପ୍ରାକ୍ଟିସ୍ କରେ, ପାଠ ପଢ଼େ। ମୋର ଟ୍ୟୁସନ୍ ପାଇଁ ଆସନ୍ତି, ସଙ୍ଗ ସାର୍ ଆସନ୍ତି, ପୁଣି ଡ୍ୟାନ୍ସର୍ ଆସନ୍ତି। ମୁଁ ପୁଣି ପାଠ ପଢ଼େ, ମୁଁ ଟ୍ୟୁସନ୍ କରେ ସବୁ ଅଲ୍ ସବଜେକ୍ଟସର। ତାପରେ ମୁଁ ରିଲ୍ସ ବନାଏ ଯଦି ହେଲା ତ। ମୁଁ ଯଦି ମୋ ଟାଇମିଂ ବହୁତ ସାରା ରିଲ୍ସ ମୋର ମାନେ ପଡ଼େ, ମୁଁ ଡେଲି ଡେଲି କରେ, ହେଲେ ପକାଏ କେବେ କେବେ କରିକି। ଆଉ ମୁଁ ତାପରେ ସେ ସେଡ୍ୟୁଲ୍ ହିସାବରେ ମୁଁ ଚାଲେ। ପୁଣି ରାତି 12ଟା ବେଳେ ପାଠ ସରିଲା, 12ଟା ନୁହଁ, 11ଟା। ତାପରେ ପୁଣି ମୁଁ ସକାଳୁ ଉଠି
ରାତି 11ଟା ଯାଏଁ ବସି ପାଠ ପଢ଼? ଆଚ୍ଛା, ଆମେ ଦେଖିଛୁ ଶାନ୍ତନୁ ରିଆଲିଟି ଶୋ ଯାଆନ୍ତି। ରିଆଲିଟି ଶୋରେ ବି ସେଠି ଶାନ୍ତନୁ ବହୁତ ଭଲ ପରଫର୍ମାନ୍ସ କରନ୍ତି। ଯେବେ ଶାନ୍ତନୁଙ୍କର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ତାଙ୍କୁ ବହୁତ ଖୁବ୍ କମ୍ ଏଜ୍ ହେଇଥିଲା ବୋଧେ, ଯେତେବେଳେ ତୁମର ପ୍ରଥମ ଗୀତ ଆସିଥିଲା? ହଁ, ସେତେବେଳେ କେମିତି ଥିଲା ତୁମର ଅନୁଭୂତି, କ'ଣ ରହିଥିଲା? ଛୋଟ ବୟସ, କେମିତି କ'ଣ ଆକ୍ଟିଂ, କେମିତି କ'ଣ ସବୁ ଆଡ଼ଜଷ୍ଟ କରିଥିଲେ ଶାନ୍ତନୁ?
ମୁଁ ତ ଗୀତ ମାନେ କିଛି ବୁଝିଥିଲିନି, ଯେମିତି ମା କହିଥିଲା ସେମିତି କରିଦେଲି। ଆଉ ସେତେବେଳେ ମୁଁ କିଛି ମାନେ ବି ବୁଝିଥିଲିନି, ମୋତେ ଜଣା ବି ଥିଲାନି କ'ଣ ହେଉଛି ସେଇଠି। ମୋତେ ଖାଲି ସେତିକି ଜଣାଥିଲା ଗୋଟେ ଶୋ ହେଉଛି, ମୋତେ ସେଇଠି ଗୀତ ଗାଇବାର ଅଛି, ଡ୍ୟାନ୍ସ କରିବାର ଅଛି, ଖାଲି ସେତିକି ଜଣାଥିଲା ମୋତେ। ରନର୍ସ ଅପ୍, ୱିନର୍ ଏତିକି ଜଣା ହିଁ ଥିଲାନି ତା ବିଷୟରେ ମୋତେ ସେତେବେଳେ। ମୋତେ ଖାଲି ଏତିକି ଜଣାଥିଲା ସେଇଠି କିଛି ଆଣ୍ଟିମାନେ ବସିଛନ୍ତି, ସେମାନେ ଦେଖୁଛନ୍ତି ଆମକୁ, ତାଙ୍କୁ ଡ୍ୟାନ୍ସ ଗୀତ କରିକି ଦେଖେଇବାର ଅଛି।
ଆଣ୍ଟି ମାନେ ବସିଛନ୍ତି, ଜଜେସ୍ ମାନଙ୍କୁ ଆଣ୍ଟି ମାନେ ବସିଛନ୍ତି ବୋଲି କହୁଛି। ଆଚ୍ଛା, ଶାନ୍ତନୁ ତ ଗୀତ ଭଲ ଗାଆନ୍ତି ଆମେ ଦେଖିଲୁ। ଏ ଯେଉଁ କମେଡ଼ି, ନାଚ କରିବା, ଏସବୁ ଶାନ୍ତନୁ କେଉଁଠୁ ପୁଣି ଶିଖିଲେ?
ସେଇଟା ଫାର୍ଷ୍ଟ କଥା ତ ସେ ସବୁ ଜିନିଷ ମୋ ମା ବାପାଙ୍କ ପାଖରୁ ଆସିଛି। କାରଣ ହୁଏନି, କୁହନ୍ତି କି ଯାହା ଆମ ଦ୍ୱାରା ନ ହେଇପାରେ ସେଇଟା ଭଗବାନ ସବୁବେଳେ ସମସ୍ତଙ୍କ ସାଥିରେ ଯାଆନ୍ତି। ଯେମିତି ମୋ ମାମା, ମୋ ମା, ମୋ ଅଜା, ମୋ ମାଆକୁ ଓଡ଼ିଶୀ ଡ୍ୟାନ୍ସ ପାଇଁ ଛାଡ଼ିଥିଲେ। ସେ ବହୁତ ଦୂର ହେଲା ବୋଲିକି ହେଇପାରିଲାନି। ତାପରେ ମା ଗୀତ ଶିଖିବାକୁ ଯାଇଥିଲା ୱାନ୍ ମନ୍ଥ, ସେ ଆକ୍ଟିଂ କ୍ଲାସ୍ ଯାଇଥିଲା, ସେ କରାଟେ ଶିଖୁଥିଲା। ତାହେଲେ ତାକୁ ଏତେ ଫ୍ୟାସିଲିଟିସ୍ ମିଳିଲାନି ବୋଲିକି ସେ କରିପାରିଲାନି। ତାପରେ ତାଙ୍କର ସବୁ ସେଠି ଉଡ଼ିଗଲା ପୁରା ସ୍କୁଲଟା ଭାଙ୍ଗି କ'ଣ ହେଇଥିଲା, ମୋ ମାମା ମୋତେ କହୁଥିଲା ଭାଙ୍ଗି ଯାଇଥିଲା କ'ଣ ଗୋଟେ ତାଙ୍କର, ସେଇଟା ଯାଇପାରିଲାନି। ବାବାଙ୍କର ତ ଫ୍ୟାସିଲିଟିସ୍ ହିଁ ମିଳିଲାନି। ତାଙ୍କ ବାପା ମା', ମୋ ବାବା କହୁଥିଲେ କି ତାଙ୍କୁ ଏତେ ସିଙ୍ଗିଂ, ସେ ବହୁତ ଭଲ ଗାଆନ୍ତି ଗୀତ, ହେଲେ ସେ ତାଙ୍କ ପଇସା ହିସାବ ପାଇଁ ସେ, କାରଣ ଆମ ଜେଜେଙ୍କ ଦରମା ମାସକୁ 5000 ଥିଲା ସେତେବେଳେ। ତ ସେଥିପାଇଁ ତିନି ଭାଇ ମାନେ, ହଁ, ତିନି ଭାଇ ନା ଦୁଇ ଭାଇ ଚଳେଇବା ବହୁତ କଷ୍ଟ ହେଇଥିଲା ତାଙ୍କ ପାଇଁ।
ତେବେ ଯଦି ଆମେ କହିବା ତାହେଲେ ଶାନ୍ତନୁ ଏବେ ନିଜ ବାବା ମାମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ବାହାରିଛନ୍ତି।
ଫାର୍ଷ୍ଟ ତ ମୋ ମାମାଙ୍କୁ ଜଣା ଥିଲାନି କି ମୁଁ ଗୋଟେ ସିଙ୍ଗର ହେବି। ତାକୁ ସିଏ ସବୁବେଳେ ଚାହୁଁଥିଲା ମୁଁ ଗୋଟେ ଡକ୍ଟର ହେବି, ମାନେ ଚାହୁଁଥିଲା ନୁହଁ, ତାର ଭାବିଥିଲା ଡକ୍ଟର। କାରଣ ଗୋଟେ ଡକ୍ଟର ଏମିତି ମଣିଷ ଯିଏ ଭଗବାନଙ୍କର ଆଉ ଗୋଟେ ରୂପ। ଆଉ ସେଥିପାଇଁ ହେଲେ କେଜାଣି କେମିତି ତାଙ୍କ ଇଚ୍ଛା ମୁଁ ପୂରଣ କରିବା ପାଇଁ ମୋତେ ଭଗବାନ ଛାଡ଼ିଲେ ମୋତେ।
ଏତେ କମ୍ ବୟସରେ ପିଲାମାନେ ଭଗବାନ, ଆମେ ଯେଉଁ କହୁଛେ ଭଗବାନଙ୍କୁ, ପ୍ରାୟତଃ ଛୋଟ ଛୁଆମାନେ ଜାଣିନଥାନ୍ତି ଭଗବାନ କିଏ କ'ଣ। ଶାନ୍ତନୁ କେମିତି ଜାଣିଲେ ଭଗବାନ? ଏତେ ପ୍ରତି କଥାରେ ଶାନ୍ତନୁଙ୍କର ଭଗବାନଙ୍କ ଉପରେ ଏତେ ଭରସା, ବିଶ୍ୱାସ।
ମୁଁ ଯେତେବେଳେ ଗୀତ ଶିଖୁଥିଲି, ମାନେ ତାଠୁ ବି ଛୋଟ, ମାନେ କଥା କହୁଥିଲି ଧୀରେ ଧୀରେ, ମୁଁ ସେବେଠୁ ମୁଁ ଗୋଟେ ଥର ପୁରୀ ଯାଇଥିଲି, ଖାଲି ଏତିକି ଶୁଣିଥିଲି ଜଗନ୍ନାଥ, ଖାଲି ସେତିକି। ମୁଁ ପୁରା ପୁରୀ ସିଂହଦ୍ୱାର ପାଖରେ ବସିଛି, ଯାଉଥିଲି କାନ୍ଧରେ ବସିକି, ମୁଁ ଜାଣିନି ଜଗନ୍ନାଥ କିଏ। ମୁଁ ତିନି ଠାକୁରଙ୍କୁ ଜଗନ୍ନାଥ କହୁଛି, ଜଗନ୍ନାଥ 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 ଖାଲି ଏମିତି ହେଉଥିଲି। ମୁଁ ଛୋଟବେଳେ ଜଗନ୍ନାଥ ଠାକୁରଙ୍କୁ ବହୁତ ଭଲ ପାଏ, ଠାକୁରଙ୍କ ପ୍ରତି ମୋ ବିଶ୍ୱାସ ଅଛି।
ଆଉ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା। କିଛି ଗୀତ ମନେ ଅଛି? କେତେ ସୁନ୍ଦର ଗୀତଟିଏ।
ସୁନ୍ଦର ଗୀତଟିଏ, ସଙ୍ଗୀତ ଗୋଟେ
ତମ ଆଜ୍ଞା।
ସଙ୍ଗୀତ ଗୋଟେ ମହାସାଗର, ତ ମହାସାଗର ଯେ ବହୁତ ସୁନ୍ଦର ଜିନିଷ ଥାଏ। ତ ଆପଣ କହୁଛନ୍ତି ସୁନ୍ଦର ଗୀତ, ସେ ଯେଉଁ ବି ଗୀତ ହଉ, ସବୁ ସଙ୍ଗୀତ ସୁନ୍ଦର। କାରଣ ମହାସାଗରରେ ସବୁ ଜିନିଷ ସୁନ୍ଦର। ସେ ପଛେ ଗୋଟେ ପୋକ ହଉ, ଗୋଟେ ମାଛି ହଉ, ଘାସ ହଉ, ତ ସେ ସବୁ ଜିନିଷ ବହୁତ ସୁନ୍ଦର।
ତ ଗୀତ ହେଲା ଗୋଟେ ମହାସାଗର, ତ ଏମିତି କେଉଁ ଗୀତ ନାହିଁ ଯେଉଁଟା ଖରାପ। ତ ମୁଁ ଯେହେତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତ ମୁଁ ତାଙ୍କରି ଗୀତ ଆଉ ଗୋଟେ ଗାଇବାକୁ ଚାହିଁବି।
ନିଶ୍ଚିତ ଭାବରେ ତମ କଣ୍ଠରୁ ଜଣାପଡ଼ିଯାଉଛି ଭଗବାନଙ୍କ ପ୍ରତି ମାନେ କେତେ ଭଲ ପାଇବା ଆଉ ତାଙ୍କୁ କେତେ ମାନେ ତମେ ମାନସ। ତମ କୁନି ବୟସରୁ ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ବି ଦେଖିବାକୁ ବହୁତ ବିରଳ। ଆଚ୍ଛା ଶାନ୍ତନୁ, ମୋତେ ଗୋଟେ କଥା କହିଲ, ଯେତେବେଳେ ତମେ କୁହ କି ତମେ ପୂର୍ବରୁ ଆକ୍ଟିଂ କରୁଥିଲ, କିଛି ମ୍ୟୁଜିକ୍ ଭିଡ଼ିଓ ହଉ, ମାମା ଶିଖେଇ ଦିଅନ୍ତି, ତମେ ଯାଇ କରିଆସ।
ମୁଁ ଆଗରୁ ଓଡ଼ିଶାର ବେଷ୍ଟ ଡ୍ରାମେବାଜ ସିଜନ୍ ଲାଷ୍ଟ, ପୁରା ସିଜନ୍ 3 ନା 4 କ'ଣ ଗୋଟେ, ସିଜନ୍ 4 ବୋଧେ। ତ ସେଇଥିରେ ମୋତେ ଜଣାଥିଲାନି କିଛି, ମାନେ କ'ଣ ହେଉଛି ସେଇଠି ଆକ୍ଟିଂ ମାନେ ମୋତେ ଜଣାଥିଲାନି। ମାନେ ମୋତେ କେମିତି ଶିଖାଇଥିଲେ ଜାଣିଛନ୍ତି? ମୋ ମାମା ସ୍କ୍ରିପ୍ଟ ମୋତେ ବୁଝାଏ, ମୁଁ ବୁଝି ବି ପାରେନି। ହେଲେ ମାମା କରିବ ଆଗ ଆକ୍ଟିଂ, ସେ ବହୁତ ଭଲ ଆକ୍ଟିଂ କରେ। ସେ ମୋତେ ସ୍କ୍ରିପ୍ଟ ବୁଝେଇବ, ମୁଁ ଟିକେ ବୁଝେ ଯାହା, ମୋତେ କାହା ମାନେ ହିଁ ଜଣାଥିଲାନି। ପଛେ ସିଏ ବହୁତ ପ୍ରକାର ଜିନିଷ ଥାଏ ନା, ମୋତେ ଆଜି ବୁଝା ପଡ଼ୁଛି ମୁଁ କ'ଣ କରୁଥିଲି, କାରଣ ମୁଁ ଦେଖିଥିଲି ତ ମୁଁ କ'ଣ କହୁଥିଲି ମୋତେ କିଛି ବୁଝା ପଡ଼ୁଥିଲାନି ସେତେବେଳେ। ହେଲେ ଯେମିତି ଡ୍ୟାନ୍ସ ହେଲା, ମୋତେ ଡ୍ୟାନ୍ସ ଆସୁଥିଲାନି ଆଗରୁ, ତ ମୁଁ ମାନେ ସବୁ ଜିନିଷକୁ ମୁଁ ବହୁତ ଜଲ୍ଦି କ୍ୟାପଚର୍ କରିଦିଏ। ମୁଁ ଡ୍ରାମେବାଜରେ ମା ମୋତେ ଶିଖାଏ, ଆକ୍ଟିଂଟା କରାଏ, ତ ମୁଁ ସେଇଟା ଶିଖେ। ତ ମୁଁ ସେଇଟା ଯାଇକି ମାନେ ଏତେ ଘୋଷା ଘୋଷି ନୁହଁ, ମାନେ ହେଇଯାଏ ଆପେ ଆପେ, ବୁଝିଯାଏ ଟିକେ ଟିକେ, ତ ଯାହା ବୁଝିଥାଏ ସେୟା କହିଦିଏ। ଓଡ଼ିଆ ବହୁତ କଷ୍ଟ ଥିଲା ସେଇଠି, ହେଲେ ପୁଣି ବି ହେଇଯାଏ ଆପେ ଆପେ କେଜାଣି କେମିତି। ଆଉ ମୁଁ ସେଥିରେ ସେକେଣ୍ଡ ରନର୍ସ ଅପ୍ ହେଇଥିଲି।
ଡ୍ରାମେବାଜରେ କେମିତି ଥିଲା ଡ୍ରାମେବାଜର ଜର୍ଣ୍ଣି? ବହୁତ ସାରା ତମପରିଆ କୁନି କୁନି ଆକ୍ଟର୍ସ ମାନେ ଥିବେ, କିଛି
ବଡ଼ ବଡ଼ ଥିଲେ, ହେଲେ ସେଇଟା ମୋର ସବୁଠାରୁ ଅଧିକା, ମାନେ 25 ଆୱାର୍ସ ତୁମେ କାମ କରିବ। ସକାଳ 7ଟା ବେଳେ ଯାଇଥିବ, ପୁରା ରାତି ପାହିଯିବ, ପୁଣି ସକାଳ 8ଟା ବେଳେ ସୁଟିଂ ସରିବ। ମାନେ 25 ଆୱାର ଡେଲି କାମ କରିବା।
ବହୁତ ଟଫ୍ ଥିବ ସେତେବେଳେ ଲାଇଫ୍। ସେତେବେଳେ ଗୀତକୁ କେମିତି ସମୟ ଦିଅନ୍ତି ଶାନ୍ତନୁ?
ଆକ୍ଟିଂ ତ ମୁଁ ଏନ୍ଜୟ କରେ, ତ ଜଣା ପଡ଼େନି ଟାଇମ୍ ପୁରା। ଆମେ ଖାଲି ଗୋଟେ ଫ୍ୟାନ୍ ଲାଗିଥାଏ, ଟର୍ବାଇନ୍ ଯେମିତି ଆମ କିଚେନ୍ରେ ଲାଗିଥାଏ ଗୋଟେ ଗୋଟେ କେତେ ଘରରେ, ସେମିତି ତାଙ୍କର ଆମେ ଯେତେବେଳେ ଆମକୁ ଇଏ ଲାଗେ ତ ଆମେ ସେପଟକୁ ଅନଉ ଟିକେ, ଜଣା ପଡ଼ିଯାଏ ନା ସକାଳ ସନ୍ଧ୍ୟା। ଆମେ ସକାଳୁ ଗୋଟେ ଥର ଦେଖିଲୁ, ମୁଁ ଏତେ ଦେଖେନି, ନୋଟିସ୍ କରେନି। ଜଣେ କହିଲେ ଦେଖ ସକାଳ ହେଇଗଲା ନା କ'ଣ? ଆଉ ମୁଁ ଅନେଇଲି, ହେଁ ସକାଳ ହେଇଗଲା। 7ଟା ବେଳେ ସୁଟିଂ ଚାଲିବ, ମୁଁ କହିଲି ସକାଳ ହେଇଗଲା, ଏତେ ଜଲ୍ଦି କ'ଣ ହେଇଗଲା? ପୁଣି ଆମେ ବାହାରକୁ ଯାଇକି ଅନେଇଲା ବେଳେ ସକାଳ ହେଇସାରିଛି।
ଏଇ ସୁଟିଂ ବ୍ୟସ୍ତତା ଭିତରେ ସମୟ ଜଣାପଡ଼େନି। କେବେ କେବେ ଥକା ଲାଗୁଥିବ, ନାଇଁ ଇଚ୍ଛା ହେଉନଥିବ, ନାଇଁ ଆଜି ସୁଟିଂ।
ନା, ମୁଁ ଶୋଇପଡ଼େ ସୁଟିଂରେ, ମୁଁ ବହୁତ ସାରା ଶୋଇପଡ଼େ।
ନିଜର ସର୍ଟ ସରିଲା ପରେ ଶୋଇପଡ଼?
ମୁଁ ଶୋଇପଡ଼େ। ମୁଁ ଛୋଟ ହେଇଥିଲି ଯେତେବେଳେ, ମୁଁ ବହୁତ ଥର ପଳେଇ ବି ଆସେ ଶୋଇବା ପାଇଁ, କାରଣ କ୍ୟାମେରାମ୍ୟାନ୍ ଚାହିଁଲେ କିଛି ବି କରିପାରିବ। ଧର ଯଦି ଅଙ୍କଲ ବନାଉଛନ୍ତି ତ ସିଏ ନ ଚାହିଁଲେ ଆପଣଙ୍କୁ ବି ଦେଖେଇ ପାରିବେ। ତ ସିଏ ମୋ ଆଡ଼କୁ ଦେଖେଇଲେ ହିଁ ନାହିଁ। ମୁଁ କହିଲି, ଆଗରୁ କହିଦେଇଥିଲି, ସେ ଆମ ବାଲେଶ୍ୱର ମୋ କଥା ଶୁଣିଲେ ତ ସିଏ
ମାନେ ପୁରା ପଟେଇକି ରଖିଦେଇଥିଲ କ୍ୟାମେରାମ୍ୟାନକୁ।
ତ ସିଏ କହିଲେ କି, ମୁଁ କହିଲି ଅଙ୍କଲ ମୁଁ ସୁଟିଂ ସରିଲା ପରେ ଗୋଡ଼ ଉପରକୁ କରି ରଖିନି, ମୁଁ ପୁରା ଏମିତି ଶୋଇଛି।
ଆଚ୍ଛା, ଯେତେବେଳେ ଗୀତ ଗାଅ, ଗୀତ ଗାଇଲା ବେଳେ ତ ଶୋଇପାରୁନଥିବ, ସେମିତି ସୁଟିଂ କରିବା ପାଇଁ ପଡ଼ୁଥିବ ରାତିରେ।
ଗୀତ ଗାଇଲା ବେଳେ ସେଇଟା ଅଲଗା ଜିନିଷ, କାରଣ ମ୍ୟୁଜିକ୍ଟା ଗୋଟେ ଏମିତି ଜିନିଷ ଯେଉଁଟାକି ତୁମର ହାର୍ଟ ବିଟ୍ ଜୋର କରିଦେବ ସାଙ୍ଗେ ସାଙ୍ଗେ। ମ୍ୟୁଜିକ୍ ହଉ, ସବୁବେଳେ ମ୍ୟୁଜିକ୍ କି ଡ୍ୟାନ୍ସ ବିଟ୍ ହଉ, ଆପଣ ନିଦ ଲାଗୁଥିବ, ଆପଣ ଗୋଟେ ଗୀତ ବାଜିଯିବ ମାନେ ଧୁମଧଡ଼ାକର, ଆପଣଙ୍କ ହାର୍ଟ ବିଟ୍ ଜୋର ହେଇଯିବ, ନିଦ ଭାଙ୍ଗିଯିବ, ଏନର୍ଜେଟିକ୍ ଫିଲ୍ ହୁଏ ସବୁବେଳେ। ତ ଗାଇଲା ବେଳେ ଇଏ ଲାଗେନି, ହେଲେ ଗାଇ ସାରିଲା ପରେ ଉଫ୍ କି ନିଦ।
ଶାନ୍ତନୁଙ୍କୁ ଯଦି ମୁଁ ଚୁଜ୍ କରିବା ପାଇଁ କହିବି, ଆକ୍ଟିଂ ନା ସିଙ୍ଗିଂ, କେଉଁଟାକୁ ସେ ଆଗରେ ରଖିବେ?
ମୁଁ ଦୁଇଟା ଯାକକୁ ରଖିବି, କାରଣ ମୋ ଏମ୍ ଅଛି, ମୁଁ ମୋ ଏମ୍କୁ କେବେ ଛାଡ଼ିବିନି। ମୋ ଏମ୍ ଅଛି ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ, ମାନେ ଅଲଗା ଅଲଗା ଇଣ୍ଡିଭିଜୁଆଲ୍ ନୁହଁ, ସବୁକୁ ମିଶେଇକି।
ଆଉ ଯେଉଁ କହିଲ ମାମା ଚାହୁଁଥିଲେ କି ମୋ ପୁଅ ଡକ୍ଟର ହବ, ସେଇ ଏମ୍ଟା କୁଆଡ଼େ ଯିବ?
ତମେ ବୁଝିଲନି ବୋଧେ। ମୋ ମାମାକୁ ଲାଗୁଥିଲା କି ମୁଁ ଡକ୍ଟର ହେବି ବୋଧେ।
ପୁଅ ଏତେ ପାଠ ପଢ଼ୁଛି, 95% ମାର୍କ ଆଣୁଛି, ସବୁ କ୍ଲାସ୍ରେ ଟପ୍ କରୁଛି, ମାମାଙ୍କର ଗୋଟେ ସ୍ୱପ୍ନ ଥିବ ନା ମୋ ପୁଅ ପାଠ ବି ପଢ଼ୁ, ଗୀତ ବି ଗାଉ।
ମୋ ମାମାର ସ୍ୱପ୍ନ ହେଲା କି ମୁଁ ଯାହା ଚାହେଁ ମୁଁ ସେୟା କରେ। ଭଲ ରାସ୍ତାରେ ଯଦି ଅଛି ତ ମୁଁ ଯାହା ଚାହୁଁଛି ତୁ ସେୟା କର। ବଦମାସି ହେଲେ ମୁଁ ମାଡ଼ ଖାଏ, ଏମିତି ନାହିଁ ମାଡ଼ ଖାଏ, ବୁଝେ ମୁଁ ସବୁ ଜିନିଷକୁ। ତ ମୁଁ ମୋ ମାମା ଚାହେଁ କି ଯେଉଁ ଜିନିଷଟା ତୁ ଚାହୁଁ ତୁ ସେଇଟା କର। ତାକୁ ଲାଗୁଥିଲା କି ମୁଁ ଗୋଟେ ଡକ୍ଟର ହେବି, କାରଣ ସେଇ ସମୟରେ ନା ଡକ୍ଟର ମାନେ ସବୁ ମାଆର ସ୍ୱପ୍ନ ଥିଲେ ଡକ୍ଟର। ଯେମିତିକି ଆଜିକାଲି ଆର୍ଟିଷ୍ଟ ସବୁ ମାଆର ସ୍ୱପ୍ନ।
ଏବେ ଶାନ୍ତନୁ କ'ଣ ହବାର ଅଛି, ଆର୍ଟିଷ୍ଟ ନା ସିଙ୍ଗର?
ଆର୍ଟିଷ୍ଟ।
ଆଉ ଗୀତ?
ଆର୍ଟିଷ୍ଟ କହିଲେ ସବୁକୁ ବୁଝାଏ।
ଗୀତ ବି ଗାଇବେ ତା ସାଙ୍ଗରେ। ଆଗକୁ ଶାନ୍ତନୁଙ୍କର କ'ଣ ମାନେ ଫ୍ୟୁଚର ପ୍ଲାନ୍ ଅଛି? ଗୋଟେ ପଟେ ତୁମକୁ ଯଦି ମିଳିବ କି ନାଇଁ, ମୋତେ ଏଠି ଗୀତ ଗାଇବାର ଅଛି ତ ଏଠି ଆକ୍ଟିଂ କରିବାର ନାହିଁ, ଏଠି ଆକ୍ଟିଂ କରିବାର ତ ଅଛି ଗୀତ ଗାଇବାର ନାହିଁ, କେମିତି ମ୍ୟାନେଜ୍ କରିବେ ସେତେବେଳେ ଶାନ୍ତନୁ?
କାହିଁ କରିପାରିବିନି? କାରଣ ସିଙ୍ଗିଂ ଗୋଟେ ଏମିତି ଜିନିଷ ଯେଉଁଟା ଆମେ ନାଚିପାରିବା, ଯେଉଁଥିରେ ଆମେ ଆକ୍ଟିଂ କରିପାରିବ, ତ ମୁଁ ଅବଭିୟସଲି ସବୁ କରିପାରିବି। ହଁ।
ଆଚ୍ଛା, ଯଦି ଆମେ ଦେଖିବା ଶାନ୍ତନୁ ରିଆଲିଟି ଶୋରେ ବି ଆମେ ଶାନ୍ତନୁଙ୍କୁ ଦେଖିଛେ। ରିଆଲିଟି ଶୋରେ ଆମେ ଦେଖିଛେ, ଏଇ ଓଡ଼ିଆ ରିଆଲିଟି ଶୋରେ ଶାନ୍ତନୁଙ୍କର ଭାଇରାଲ ହେଉଥିଲା, ସେ ଷ୍ଟେଜ୍ ମଝିରେ କହିଲେ ମୁଁ ଦୁଇ ଯିବି। ବହୁତ ଭାଇରାଲ ହେଇଛି ସେତେବେଳେ ଶାନ୍ତନୁଙ୍କର। ସମସ୍ତେ ଶାନ୍ତନୁକୁ ଘରେ ଘରେ ଜାଣିଦେଲେ, ଏ ଛୁଆଟି ଷ୍ଟେଜ୍ ଉପରକୁ ଯିବ ମାନେ କହୁଛି ମୁଁ ଦୁଇ ଯିବି। ସେ ସତରେ ତ?
ହଁ, ସତରେ। ମୋତେ ବହୁତ ଜୋର ଲାଗିଥିଲା, ମୁଁ ପଳେଇଲି, କାରଣ ମୋତେ କିଛି ଜଣାଇଥିଲେନି କ'ଣ ହେଉଛି। ତ ମୁଁ କହିଲି ଏଇଟା ଘର ବୋଧେ, ମୁଁ ଚାଲ ପଳେଇବା।
ଘର ବୋଧେ, ଏତେ ଲୋକ ବସିଥିଲେ, ଆଉ ତମେ ଯେମିତି କହିଲ କି ଆଣ୍ଟି ମାନେ ବସିଥିଲେ, ଆଉ ତମ କୋ ପାର୍ଟିସିପେଣ୍ଟ ମାନେ ଯେଉଁମାନେ ଥିଲେ ସେମାନେ ବସିଥିଲେ, କେମିତି?
ମୋତେ ଏତେ ଲାଜ ଶରମ ନାହିଁ।
ନାହିଁ ଶାନ୍ତନୁଙ୍କୁ। ଆଉ ସାଙ୍ଗମାନେ ସବୁ କେମିତି ଥିଲେ ସେଠି ତମର?
ସାଙ୍ଗ, ମୋ ସାଙ୍ଗ, ହଁ, ବହୁତ ଭଲ ସାଙ୍ଗମାନେ ଥିଲେ ବହୁତ।
ଯଦି ଆମେ କହିବା ଗୋଟେ କଥା ଯେ ଯେଉଁଠିକି ଆମେ ଯିବା ଆମେ କିଛି କିଛି ଶିଖିବାକୁ ପାଇବା, ଯେମିତିକି ତମେ ବହୁତ ଗୁଡ଼ାଏ ରିଆଲିଟି ଶୋ ଯାଇଛ, ଷ୍ଟେଜ୍ ଶୋ ଯାଇଛ, ରିଆଲିଟି ଶୋରେ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସିଙ୍ଗର ମାନେ ଷ୍ଟେଜ୍ରେ ବସିଥାନ୍ତି। ଶାନ୍ତନୁ କ'ଣ ସବୁ ଶିଖିଛନ୍ତି?
ମୁଁ ଶିଖିବାକୁ ଧୀରେ ମୋ କନଫିଡେନ୍ସ ଲେଭେଲ୍ ବହୁତ ଅଧିକା ହେଲା। ମୁଁ ଜାଣିଲି କେଉଁ କେମିତି କ'ଣ କରିପାରିବା। ସିଙ୍ଗିଂର ବିଷୟରେ ବହୁତ ନଲେଜ୍ ପାଇଲି ଏତେ ବଡ଼ ବଡ଼ ସିଙ୍ଗର୍ସଙ୍କ ପାଖରୁ, ଆଉ ବୁଝିଲି କ'ଣ ହୁଏ, କେମିତି ହୁଏ, ରିଆଲିଟି ଶୋଜରେ କ'ଣ ହେଇପାରିବ, କ'ଣ ହେବ, ସବୁ ବୁଝିଲି। Because ମୁଁ ତ ସିଙ୍ଗିଂ କରିବି, ଆକ୍ଟିଂ କରିବି ଆଉ ଡ୍ୟାନ୍ସିଂ ତ କରିବି, ହେଲେ ମୁଁ ନିଜ ଫିଲ୍ମ ବି ବନେଇବି, ଫିଲ୍ମ ବି ବନେଇବି।
ଏବେ ଶାନ୍ତନୁ କିଛି ଫିଲ୍ମ କଲେଣି?
ମୁଁ ଛୋଟିଆ ଛୁଆ ଅଛି, କ'ଣ ଫିଲ୍ମ ବନେଇବି?
କାହିଁ, ଛୋଟ ଛୁଆ ମାନେ
ମାନେ କରିବି, ମାନେ ମୁଁ କହୁଛି କି
ବନେଇବା କଥା ନୁହଁ, ତମେ ଆକ୍ଟିଂ କରିବା କଥା।
ହଁ, ମୋର ଗୋଟେ ନୂଆ ଫିଲ୍ମ ଆସିବ ଏଇ ମାସ ଲାଷ୍ଟ।
ଦର୍ଶକଙ୍କୁ କୁହ ତ ସେ ଫିଲ୍ମ କ'ଣ ରହିଛି, ସେଥିରେ ଦର୍ଶକ ବି ଦେଖିବେ।
ହଁ, ତ ଏଇ ଏପ୍ରିଲ ଲାଷ୍ଟ ନା କେବେ ଆସିଯିବ ମୋ ନୂଆ ମୁଭି ଜହ୍ଲାଦ। ଜହ୍ଲାଦରେ ମୁଁ ଗୋଟେ ସାଇକୋ କିଲର ଆକ୍ଟର କରିଛି, ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ମୁଭି ହେଇଛି, ମାନେ ବିଲକୁଲ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ କେଉଁଠି କପି ଭିଡ଼ିଓ ଆଣିକି ଦେଖନ୍ତୁନି, ପୁରା ହଲ୍ରେ ଯାଇକି ଦେଖନ୍ତୁ, କାରଣ ସେ ମାହୋଲଟା ଅଲଗା ଥାଏ ଆଉ ସେଇଟା ବହୁତ ଭାଇଲେନ୍ସ ଅଛି, ବହୁତ ଭଲ ଅଛି, ମାନେ କପି ନାହିଁ, ପୁରା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ସେତେବେଳେ ଯେତେବେଳେ ଫିଲ୍ମ ପାଇଁ ଅଫର୍ ଆସିଥିଲା, ପ୍ରଥମ ଫିଲ୍ମ ବୋଧେ?
ନା, ମୋ ପ୍ରଥମ ଫିଲ୍ମ ଥିଲା ଅଶୋକ ସାର୍, ଅଶୋକ ପତି ସାର୍ଙ୍କର ମୋନାଲିସା, ଯେଉଁଟା କପି ବାଜି ଯାଇଥିଲା ନା କ'ଣ କେଉଁ ଗୋଟେ ମୁଭିର। ତାପରେ ବଣ୍ଟି ଭାଇର ସଦର ଥାନାର ଇନ୍ସପେକ୍ଟର ସନା, ଯେଉଁ ଅନୁଗୁଳ ବଣ୍ଟି। ତାପରେ ମୋର ଏଇଟା ଆଉ ଗୋଟେ ମୁଭି ସୁଟିଂ ହେବ, ମାନେ ଜହ୍ଲାଦ, ଏଇଟା ଜହ୍ଲାଦ।
ଯେତେବେଳେ ମୁଭି ପାଇଁ ଅଫର୍ ଆସେ ଶାନ୍ତନୁଙ୍କୁ ସେତେବେଳେ କେତେ ଖୁସି ଲାଗେ, କେତେ ଏକ୍ସାଇଟେଡ଼ ଥାଏ, ଏକ୍ସାଇଟମେଣ୍ଟ ଲେଭେଲଟା କେଉଁ ଇଏରେ ଥାଏ?
ମୋତେ ବହୁତ ବହୁତ ଖୁସି ଲାଗେ। ମୁଁ କେଉଁ ବି ଜିନିଷରୁ ଆଗୁଆ ଏକ୍ସାଇଟେଡ଼ ହୁଏ ନାହିଁ କେବେ, କାରଣ କିଛି ନାହିଁ, ମୋତେ ହୁଏ ହିଁ ନାହିଁ ମୁଁ ଆଗୁଆ।
ଯେତେବେଳେ ରିଆଲିଟି ଶୋ କଥା ଦେଖିବା ଅଲଗା, ଷ୍ଟେଜ୍କୁ ଯାଆନ୍ତି, ଜଜେସ୍ ମାନେ ବସିଥାନ୍ତି, ତାଙ୍କ ଆଗରେ ପରଫର୍ମାନ୍ସ କରନ୍ତି, କିନ୍ତୁ ଫିଲ୍ମ କଥା ଅଲଗା, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥାଆନ୍ତି, ସେମାନଙ୍କ ଆଗରେ ଭଲସେ ଆକ୍ଟିଂ କରିବାର ଅଛି କି ଭୁଲ ଭାଲ ହେଲେ ବି ସେମାନେ କହିବେ, ତାଙ୍କଠୁ ଶିଖିବାର ଅଛି। ଗୋଟେ ନର୍ଭସନେସ୍ ତ ନିଶ୍ଚୟ ଆସିବ ନା?
ନା।
ଜମା ନାହିଁ? ଜମା ନାହିଁ?
ଜମା ନାହିଁ।
ଆମେ ବି ଦେଖିପାରୁଛୁ ଏଠି ଜମା ନାହିଁ ନର୍ଭସନେସ୍। ମୁଁ ନର୍ଭସ୍ ଅଛି କିନ୍ତୁ ତମେ ନା। କେମିତି, ମୋତେ ବି ଟିକେ ଶିଖାଅ।
ସେଇଟା ମୋ ଦେହରୁ ଆଗରୁ ଅଛି।
ଆଗରୁ ଅଛି, ମୁଁ ଶିଖିପାରିବିନି?
ନା।
ଏମିତି କେମିତି ହବ?
ଯେଉଁଟା ହେଇପାରିବନି ସେଇଟା ହେଇପାରିବନି।
ଦେଖୁଥିବେ କୁନି ପ୍ରତିଭାଟିଏ, ଆମକୁ ମଧ୍ୟ ତାଠୁ କିଛି ଶିଖିବା ପାଇଁ ମିଳୁଛି। ସେ ଖୁବ୍ କମ୍ ବୟସରୁ ନିଜର ପରିଚୟ ମଧ୍ୟ ସ୍ୱତନ୍ତ୍ର ପରିଚୟଟିଏ ବନାଇଛନ୍ତି ଏବଂ ସେ ଆଜି ମାନେ ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ମଧ୍ୟ ସମସ୍ତଙ୍କ ହୃଦୟରେ ଘର କରିସାରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।